Hello everyone, welcome back to Rashmi Tutorial. ତ ବହୁତ ସାରା ପିଲା ଏବେ ବାରମ୍ବାର ମେସେଜ୍ କରୁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ କି ମ୍ୟାମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ, ନହେଲେ ଅଲଗା ସାର୍ଟିଫିକେଟ୍ ହେଉ, ତା'ର ସବୁ ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହୁଛି? କାହିଁକିନା ଏବେ ଆପଣମାନଙ୍କର ସ୍କଲାରସିପ୍ ପାଇଁ ସବୁ ଆସିଯାଇଛି ଆବେଦନର ତାରିଖ। ସେ ରିଲେଟେଡ଼୍ ଭିଡ଼ିଓ ମୁଁ ଆସନ୍ତାକାଲି ଆପଣମାନଙ୍କ ପାଇଁ ନେଇ ଆସିବି। କେତେ ତାରିଖ ପର୍ଯ୍ୟନ୍ତ ଆବେଦନ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର ଫ୍ରେସରମାନଙ୍କ ପାଇଁ, ତା ସହିତ ରେନୁଆଲ୍ ପିଲାମାନଙ୍କ ପାଇଁ ମଧ୍ୟ ଡିଟେଲ୍ସ ଭିଡ଼ିଓ ସେ ରିଲେଟେଡ଼୍ ଆଣିବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ରେ ଆବେଦନ କରିବେ, ଏଇସବୁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଯଦି ନଥିବ ତ ଆପଣଙ୍କର ରିଜେକ୍ଟ ହେବ। ଠିକ୍ ଅଛି? ରିଜେକ୍ଟ ହେଇକି ଯାହାଫଳରେ ଆପଣମାନଙ୍କର ପଇସା ଆସୁନାହିଁ। ସେଥିପାଇଁ ଏଇ ସାର୍ଟିଫିକେଟ୍ ଗୁଡ଼ା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏଇସବୁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ରହୁଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି update. Revenue and Disaster Management Department of Government of Odisha ତରଫରୁ ଆପଣମାନଙ୍କର ଏଇ ତଥ୍ୟଟି, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ର ଆପଣମାନଙ୍କର ରହୁଛି 5 ବର୍ଷ ଭ୍ୟାଲିଡ଼ିଟି, ଇନକମ୍ ସାର୍ଟିଫିକେଟ୍ର 3 ବର୍ଷ ଭ୍ୟାଲିଡ଼ିଟି, OBC ଆଉ SEBC certificate ଯଦି ଆପଣମାନେ ବାହାର କରୁଛନ୍ତି, ସେଇଟାରେ ରହୁଛି 3 ବର୍ଷ। କାଷ୍ଟ SC ST ପିଲାମାନଙ୍କ ପାଇଁ ସେଇଟା ପରମାନେଣ୍ଟ, ଥରେ ହିଁ ଆପଣମାନେ ବାହାର କରିବେ। ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯେଉଁଟାକି ପରମାନେଣ୍ଟ। ବହୁତ ସାରା ପିଲା SEBC ଏବେ ବାହାର କରୁଛନ୍ତି, ଜେନେରାଲ ପିଲାମାନେ, ଯେଉଁଟାକି ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ କାଷ୍ଟ ଆପଣମାନଙ୍କର। ତ ଏଇଟା ଆପଣମାନଙ୍କର 3 ବର୍ଷ ହେଲା। ଯେଉଁ ଡେଟ୍ରୁ ଆପଣମାନଙ୍କର ଇସ୍ୟୁ ହେଇଛି, ସେଇ ଡେଟ୍ର 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦେଖିଦେବେ। ଯଦି ଥିବ ତାହେଲେ ଆପଣମାନଙ୍କର ସେଇଟା କାମରେ ଲାଗିବ, ନହେଲେ ସେଇଟା ରିଜେକ୍ଟ ହେଇଯିବ। ଠିକ୍ ଅଛି? କାରଣ ବହୁତ ସାରା ପିଲା ପଚାରୁଥିଲେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଲି। ଯେହେତୁ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଏବେ ଆବେଦନ ଆରମ୍ଭ ହେବ, ଆପଣମାନେ ସେ ଭୁଲ କରନ୍ତୁନି ଯେଉଁଟାକି ଆପଣଙ୍କର ସ୍କଲାରସିପ୍ ପାଇଁ ଆବେଦନ କରୁଥିବେ, ପୁଣି ରିଜେକ୍ଟ ହେଇଯିବ। ମୁଁ ସେ ରିଲେଟେଡ଼୍ ଭିଡ଼ିଓ ତ କାଲି ନେଇ ଆସିବି, ଆପଣମାନଙ୍କର କ'ଣ ଡକୁମେଣ୍ଟ ଦରକାର। ସେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you all.